ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ଅଲିକ ଚକ୍ରବର୍ତ୍ତୀ ଭୁବନେଶ୍ୱରରୁ ଗିରଫ ପରେ ଓଡ଼ିଶା ଲିଙ୍କ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଓଡ଼ିଶାରେ ନକ୍ସଲ ସଂଗଠନ ସହିତ ଅଲିକର କୌଣସି ସମ୍ପର୍କ ରହିଛି କି? ଓଡ଼ିଶାରେ ରହି ନକ୍ସଲ ସଂଗଠନକୁ ମଜବୁତ କରୁଥିଲେ କି ଅଲିକ? ଓଡ଼ିଶାରେ ତାଙ୍କୁ କିଏ ଦେଉଥିଲା ସୁରକ୍ଷା, ତାର ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ଅଲିକକୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ନେଇଛି ପଶ୍ଚିମବଙ୍ଗ ପୋଲିସ।
କୋର୍ଟରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ଅଲିକ ଚକ୍ରବର୍ତ୍ତୀ। ଅଲିକ ଗିରଫ ପରେ ଓଡ଼ିଶା ଲିଙ୍କର ଖୋଳତାଡ଼। ଓଡ଼ିଶାରେ ଅଲିକଙ୍କୁ କିଏ ଦେଉଥିଲା ସୁରକ୍ଷା? ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ନେତା ଅଲିକ ଚକ୍ରବର୍ତ୍ତୀ ଭୁବନେଶ୍ୱରରୁ ଗିରଫ ପରେ ଓଡ଼ିଶା ଲିଙ୍କ ନେଇ ଆରମ୍ଭ ହୋଇଛି ପୋଲିସର ଖୋଳତାଡ଼। ଅଲିକଙ୍କ ବିରୋଧରେ ପଶ୍ଚିମବଙ୍ଗରେ ରହିଛି ଅନେକ ସଙ୍ଗୀନ ମାମଲା। ଗତ 2 ବର୍ଷ ହେଲା ପଶ୍ଚିମବଙ୍ଗ ପୋଲିସ ପାଇଁ ସେ ଥିଲେ ମୋଷ୍ଟ ୱାଣ୍ଟେଡ୍। 24 ପ୍ରଗଣା ଅଞ୍ଚଳରେ ନିର୍ମାଣ ହେଉଥିବା ପାୱାର ଗ୍ରିଡ୍ ସବଷ୍ଟେସନ ପ୍ରକଳ୍ପକୁ ବିରୋଧ କରୁଥିଲେ ଅଲିକ ଚକ୍ରବର୍ତ୍ତୀ। ଜମି ଅଧିଗ୍ରହଣକୁ ନେଇ ପୋଲିସ ସହ ଜନତାଙ୍କର ହୋଇଥିଲା ମୁହାଁମୁହିଁ ସଂଘର୍ଷ। ପୋଲିସ ଗୁଳିରେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିଲା। ସେ ମାମଲାରେ ନେତୃତ୍ୱ ନେଉଥିବାରୁ ପୋଲିସ ପାଇଁ ୱାଣ୍ଟେଡ୍ ଥିଲେ ଅଲିକ। ପଶ୍ଚିମବଙ୍ଗ ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଅଲିକଙ୍କ ନାଁରେ ରହିଛି ଅନେକ ମାମଲା। ପଶ୍ଚିମବଙ୍ଗ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ହେବା ପରେ ଓଡ଼ିଶା ଖସି ପଳାଇ ଆସିଥିଲେ ଅଲିକ। ସବୁଠୁ ବଡ଼ କଥା ହେଲା, ନକ୍ସଲଙ୍କ ଗଡ଼ରେ ନାଚିକା ଲିଙ୍ଗାଙ୍କୁ ସମର୍ଥନ ଯେମିତି ଥିଲା ସେମିତି ଥିଲା ଅଲିକଙ୍କ ପ୍ରତି। ନକ୍ସଲ ଗଡ଼ରେ ପଶି ଅଲିକଙ୍କୁ ଗିରଫ କରିବା ପୋଲିସ ପାଇଁ ସେତେଟା ସହଜ ନଥିଲା।
ये गवर्नमेंट का एक साजिश है कि किसी को माओवादी बोल के उसका खिलाफ में कोई क्रिमिनल केस थोपना, ये गवर्नमेंट का साजिश है। वो साजिश ये लोग कर रहे हैं मूवमेंट को, पीपल का जो आवाज, उस आवाज को दबाने के लिए। भांगर में पावर ग्रिड का खिलाफ में एक स्ट्रगल चल रहा है, जिस स्ट्रगल का साथ मेरा संपर्क है इसलिए।
ସେପଟେ ଭୁବନେଶ୍ୱରରୁ ଅଲିକ ଗିରଫ ପରେ ଓଡ଼ିଶା ଲିଙ୍କ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଓଡ଼ିଶାରେ ନକ୍ସଲ ସଂଗଠନ ସହ ଅଲିକଙ୍କର କୌଣସି ସମ୍ପର୍କ ଅଛି କି? ଓଡ଼ିଶାରେ ରହି ନକ୍ସଲ ସଂଗଠନକୁ ମଜବୁତ କରୁଥିଲେ କି ଅଲିକ? ଓଡ଼ିଶାରେ ତାଙ୍କୁ କିଏ ଦେଉଥିଲା ସୁରକ୍ଷା? ଅଲିକଙ୍କ ପାଖକୁ କେଉଁଠୁ ଆସୁଥିଲା ଅର୍ଥ? ପ୍ରକୃତରେ ତାଙ୍କ ଦେହ ଭଲ ନଥିଲା ନା ଭୁବନେଶ୍ୱରରେ ଆତ୍ମଗୋପନ କରିଥିଲେ? ଏନେଇ ଆରମ୍ଭ ହୋଇଛି ଖୋଳତାଡ଼। ଅଲିକ ଗିରଫ ପରେ ତାଙ୍କ ଓକିଲ ବିଶ୍ୱପ୍ରିୟ କାନୁନଗୋ କହିଛନ୍ତି, ଅଲିକଙ୍କୁ ଯେଉଁଭଳି ମାଓବାଦୀର ଆଖ୍ୟା ଦିଆଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ସେ ମାଓବାଦୀ ନୁହନ୍ତି, ତାଙ୍କ ନାଁରେ ଗୋଟିଏ ହତ୍ୟା ମାମଲା ରହିଛି।
ଏବଂ ଖବର ମିଳିଥିଲା କି ସେମାନେ ଆମର ଆକ୍ୟୁଜ୍ ଭୁବନେଶ୍ୱରକୁ ଆସିଛନ୍ତି ଏବଂ ସେମାନେ ଆମର ସାହାଯ୍ୟ ଲୋଡ଼ିଥିଲେ। ସାହାଯ୍ୟ ଲୋଡ଼ିଲା ପରେ ଆମର ଜଏଣ୍ଟ ଟିମ୍ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କର ଡିଟେଲ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ, ବଟ୍ ଯେହେତୁ ସେ ଜଣେ ପଶ୍ଚିମବଙ୍ଗର ତାଙ୍କର କେସ୍ ଅଛି, ଓଡ଼ିଶା ସହିତ କ'ଣ ସମ୍ପର୍କ ସେଟା ପରେ ଜଣାପଡ଼ିବ।
ଯେଉଁ ଆଧାର ବଳରେ ସେ ଗିରଫ କଲା ସେଇଟା ଭୁଲ ଆଧାର, ଏବଂ ଏଠି ଯେଉଁ କୋର୍ଟରେ ପ୍ରଡ୍ୟୁସ୍ କରିକିରି କୋର୍ଟରେ ରିମାଣ୍ଡ ମାଗୁଛନ୍ତି ସେଇ ଯେଉଁ ଆବେଦନର ମଧ୍ୟ ଯଥାର୍ଥତା ନାହିଁ। ଏ ଯେଉଁ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ସେ ମଧ୍ୟ ତାଙ୍କୁ ଆକ୍ରମଣ ବି କରିପାରନ୍ତି, ତେଣୁ ତାଙ୍କର ନିରାପତ୍ତାକୁ ମଧ୍ୟ ଦୃଷ୍ଟି ଦିଆଯାଉ ଯଦି ରିମାଣ୍ଡ ପାଇଁକି ବି କୋର୍ଟ ମଞ୍ଜୁର କରିବେ।
ଗୁରୁବାର ଅଲିକଙ୍କୁ ଗିରଫ କରିବା ପରେ ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। 4 ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ପଶ୍ଚିମବଙ୍ଗ ପୋଲିସ କୋର୍ଟରେ ଆବେଦନ କରିଥିଲା। ଜୁନ୍ 4 ତାରିଖ ଯାଏଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।